ଆପଣ ନାଁ ଟିକେ କୁହନ୍ତୁ।
ସୁକରାମ ଧରୁଆ।
କେନ୍ ଗାଁଟା ଆଜ୍ଞା?
ରତାଖଣ୍ଡି।
ଗୋଟେ କାଲି ମୃତଦେହ ଉଦ୍ଧାର କରିଛନ୍ ପୁଲିସ ବାଲେ, ଜବତ କରିଥିଲେ, ଆଜି ଆପଣଙ୍କୁ ଡାକିଦେଲେ। କିଏ ସେଟା? ଆପଣଙ୍କୁ କାଣା ହେବ, ଚିହ୍ନିଛନ୍ ତାଙ୍କୁ?
ହଏ, ମୋର ଝିଅ ହେ।
ତାଙ୍କ ନାଁ କାଣା?
କୁନ୍ତି ଧରୁଆ।
କାଣା ହେଇଥିବା ଘଟଣା ଆର୍ କେନ୍ତା କରି ଆପଣ?
ତାର ମୁଡ୍ ଖରାପ ଥିଲା ଆଜ୍ଞା, ବୋଲୁ ମୁଣ୍ଡ ଖରାପ ଥିଲା।
କେଉଁନ ସେଟା ଥିଲା ଆର୍ କେନ୍ତା କେନ୍ତା ହଉଥିଲା, ନିଖୋଜ ହଉଥିଲେ, କାଣା ହଉଥିଲେ?
ଏଟା ଆଗରୁ ଥରେ ଖଟିଗଲା ପରେ ତାର ମୁଣ୍ଡ ଖରାପ ହେଲା। ତେଣୁ ସେ ଯେଉଁ ଆମର ଘରେ ବି ବହୁତ ମେଡ଼ିକାଲ ଗଲେ, ତାପରେ ସେମାନେ ବି ଯାଉଛନ୍ ଆମର ଘରକେ। ତାର ଏଟା ଘରୁ 4:30 ବଜେ ବାହାରିକି ପଲେଇଲା, ଖୋଜି ଖୋଜି ନୁନୁ ପେନ୍।
କେବଳ ଘଟଣା ଏଇଟା ଆଜ୍ଞା, 4:30 ବଜେ ବାହାରିକି ପଳେଇଗଲେ ବୋଲିକରି କହୁଛନ୍, କେବଳ ଘଟଣା ଥିଲା?
ଏଇଟା 23 ତାରିଖ ଆଜ୍ଞା।
ଏଟାର ଆଗରୁ କେତେ ଦୂର ଯାଇଥିଲେ ନ ସେ ଏନ୍ତା?
ଆଜ୍ଞା।
ଏଟାର ଆଗରୁ କେତେ ଦୂର ଯାଇଥିଲେ?
ହଁ, ହେନ୍ତା ଆଗରୁ ବି ହେନ୍ତା ବୁଲାବୁଲି କରୁଥିଲା, ମୁଡ଼ କେରେ ହେଇକରି ଫେର୍ ନୁରି ନୁରା ଘରକେ ନ ଆଉ ହେନ୍ତା ଚାଲିଗଲେ 2023ରେ ନି ପାଇଲୁ ଯେନ୍ତା ଥାନାରେ ଆପ୍ଲାଏ କଲୁ ହେଟା ଆଜ୍ଞା।
କେନ୍ ଥାନାରେ ଦେଇଥିଲେ ଏଇଟା?
ପାଟନାଗଡ଼।
କେନ୍ତା ଖବର ପାଇଲେ କାଲି?
କାଲି ଏଟା ଥାନା ବାଲି ଏଟା ବୋଲିକିନି।
ଥାନାରେ। ତାଙ୍କର କେତେଟା ଛୁଆ ପିଲା ଅଛି? ଛୁଆ ପିଲା କେତେ ଅଛନ୍ତି?
ଝିଅଟେ ଅଛି।
କେତେ ବର୍ଷ?
ଝିଅ 5 ବରଷ।
କାଣା ହେଇଥିବା ବୋଲି ଆପଣ ଭାବୁଛନ୍ କି କେନ୍ତାରେ ମରିଥିବେ କାଣା ବୋଲି?
ନାଇଁ ଭାବାରେ, ତାର ମୁଡ୍ ଖରାପ ଆଜ୍ଞା।
କି ଜଙ୍ଗଲ ଭିତରେ କି କାଣା ତା?
ନାଇଁ, କିଏ କିଛି କରୁ।
କାଲି ଆମକୁ ଦେଗାଁव ଥାନା ବନ୍ଦପଡ଼ା ଆଉଟପୋଷ୍ଟ ଅଣ୍ଡରରେ ଅଞ୍ଚଳରେ ଗୋଟେ ଖବର ପାଇଲୁ ଆମେ, ଗୋଟେ ଫିମେଲ ଡେଡ୍ ବଡି ଗୋଇଲପିଟା ଡୁମିରପିଟା ମଝିରେ ଟିକେ ଫରେଷ୍ଟେଡ୍ ଟାଇପ୍ର ଲ୍ୟାଣ୍ଡରେ ଥିଲା କରିକି। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଗଲେ, ସବୁ ଏଭିଡେନ୍ସ ଆମେ ଜବତ କଲେ ଆଣ୍ଡ ସେ ଟାଇମ୍ରେ ସେ ଅନଆଇଡେଣ୍ଟିଫାଇଡ୍ ଫିମେଲ୍ ଡେଡ୍ ବଡି ଥିଲା। ତାପରେ ଆମେ ସବୁ ଇନଭେଷ୍ଟିଗେସନ୍ କରିକି ନିୟରେଷ୍ଟ ପୋଲିସ ଷ୍ଟେସନ, ନିୟରେଷ୍ଟ ଡିଷ୍ଟ୍ରିକ୍ଟକୁ ଆମେ ଜାଣିଲୁ ସେ ପାଟନାଗଡ଼ର ଝିଅ ଅଛି, ତାର ନାଁ ଅଛି କୁନ୍ତି ଦରୁଆ। ସେ 29 ଇୟର୍ସ ଲେଡି ଥିଲା ଆଣ୍ଡ ସେ ଆଇଡେଣ୍ଟିଫାଇ ହେଲା ପରେ ଆମେ ତାର ଫାଦର ଆଣ୍ଡ ହଜବେଣ୍ଡ ସମସ୍ତଙ୍କୁ ଡାକିକି ଡିଟେଲଲି ଇଣ୍ଟରୋଗେସନ୍ କଲୁ ଆଣ୍ଡ ଆଜି team of doctors, FMT professors ତାଙ୍କୁ ପୋଷ୍ଟମର୍ଟମ୍ କରିଛନ୍ତି। ସେଠି ଡକ୍ଟର ସାଙ୍ଗରେ ବି ପୋଷ୍ଟମର୍ଟମ୍ ସାରିଲା ପରେ ଆମେ କଜ୍ ଅଫ୍ ଡେଥ୍ କେମିତି ଅଛି ଆମେ ତଦନ୍ତ କଲୁ। ସେଥିରେ କିଛି ଜିନିଷ ଜଣା ପଡ଼ିଛି। ଫାର୍ଷ୍ଟ ପ୍ରଥମେ ଅଛି ଯେମିତି ସେ କିଛି ବର୍ଣ୍ଣିଂ ଟାଇପ୍ର ଫେସ୍ ନୁହେଁ, ସେ ତ ନର୍ମାଲ ପୋଷ୍ଟମର୍ଟମ୍, ନର୍ମାଲ ଡିକମ୍ପୋଜିସନର ଫେସ୍ ଅଛି, ନର୍ମାଲ ଯେମିତି ମମିଫିକେସନ୍ କୁହାଯାଉଛି। ଆଣ୍ଡ ତାର ବଡ଼ିରେ ପୋଷ୍ଟମର୍ଟମ୍ କଲା ପରେ ଆମକୁ ଜଣାପଡ଼ୁଛି ତାର ଭାଇଟାଲ ଅର୍ଗାନ୍ସରେ କିଛି ଡ୍ୟାମେଜ୍ ନାହିଁ, ତାର ଭର୍ଟିବ୍ରା ଷ୍ଟେବଲ୍ ଅଛି, ତାର ହ୍ୱାଇଟ୍ ସ୍କଲ୍ ହେଡ୍ ଇଞ୍ଜୁରି କିଛି ନାହିଁ, ଏମିତି ସବୁ ବୋନ୍ସ ଇଣ୍ଟାକ୍ଟ ଅଛି। କିଛି ଡକ୍ଟର କହୁଛନ୍ତି କିଛି ମର୍ଡର ଅର୍ ଏମିତି ସନ୍ଦେହ କରିବାର କିଛି ବି ସାଇନ୍ସ ନାହିଁ ଆଣ୍ଡ ସେକ୍ସୁଆଲ ଆସଲ୍ଟ ବି ଟୋଟାଲି ରଙ୍ଗ ଅଛି। ସେକ୍ସୁଆଲ ଆସଲ୍ଟ ବିଷୟରେ ଟୋଟାଲି ମନା କରୁଛନ୍ତି ଆଣ୍ଡ ଆମକୁ ଇଏ ସବୁ ଡିଟେଲ୍ସ ଆମେ ପାଇଲୁ। और ଗୋଟେ ଜିନିଷ ଅଛି, ସେ ଝିଅ 29 ଇୟର୍ସ ଅଛି, କିନ୍ତୁ ପୂର୍ବ 5 ସାଲରେ ସେ ଟିକେ ମେଣ୍ଟାଲି ରିଟାର୍ଡେଡ୍ ଥିଲା। ସେ ଆଗରୁ ବି ଆମର ବଲାଙ୍ଗୀରରେ ଟ୍ରିଟମେଣ୍ଟ ନେଉଥିଲା। ସେ ତାର ପ୍ରିଭିୟସ୍ ମେଡ଼ିକାଲ ରିପୋର୍ଟସ୍ ବି ଆମେ ସିଜ୍ କଲୁ, ତାର ହଜବେଣ୍ଡ ଜବତ କରିଛି। ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ତାର ହଜବେଣ୍ଡ କିଏ ସାର୍?
ତାର ବାପାର ନାଁ ଅଛି ସୁକ୍ରାମ ଦରୁଆ ଆଣ୍ଡ ତାର
ଭଗବାନ।
ହଜବେଣ୍ଡର ନାମ ଅଛି ଭଗବାନ ଦରୁଆ। 2019ରେ ମ୍ୟାରିଡ୍ ଅଛି। ସେ ଆକ୍ଚୁଆଲି କାଲିଆପଲ୍ଲୀରେ ବିବାହ ହେଇଥିଲା। ତାର ଗୋଟେ ଚାଇଲ୍ଡ ହେଲା, 2020ରେ ଗୋଟେ ଚାଇଲ୍ଡ ହେଲା। ସେ ଚାଇଲ୍ଡ ହେଲା ପରେ ତାଙ୍କୁ ଟିକେ ମେଣ୍ଟାଲ ରିଟାର୍ଡନେସ୍ ହେଲା। ସେଥିପାଇଁ ତାର ହଜବେଣ୍ଡ ତାର ବାପା ମା ଘରକୁ ତାଙ୍କୁ ଛାଡ଼ିଛି, because ସେ ନିଜ ବି ତାର ଝିଅକୁ ଏମିତି ଠିକରେ ଦେଖଭାଲ କରିପାରିନଥିଲା। ସେଥିପାଇଁ ତାର ବାପା ଘରରେ ସେ ଥିଲା। ସେ ପାଟନାଗଡ଼ରେ ତାର ବାପା ଘର ଥିଲା। ସେ ଆଗରୁ ବି ଆରାଉଣ୍ଡ 10 ଟାଇମ୍ ଏମିତି ଘର ଛାଡ଼ିକି ପଲେଇଛି।
ସାର୍, ଯେହେତୁ ପାଖରେ ଶାଲ ପଡ଼ିଛି, ଭଙ୍ଗା ଚୁଡ଼ି ପଡ଼ିଛି, ତ ତାକୁ କିଏ ଆଘାତ ଦେଇଥାଇପାରେ?
ନାଇଁ, ତାର ଡ୍ରେସ୍ और ତାର ବଡି, ଡ୍ରେସ୍ ତ କମ୍ପ୍ଲିଟଲି ଇଣ୍ଟାକ୍ଟ ଅଛି। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାର ସାରି ଯୋ ବଡି ପାଖରେ ଥିଲା ସେ ଇଭେନ୍ ଆନିମଲ୍ସ और ୱାଇଲ୍ଡ ଆନିମଲ୍ସ ବି କାଢ଼ି ପାରିବ, ବଟ୍ କିଛି ସାଇନ୍ସ ଅଫ୍ ରେପ୍ और ଏମିତି ସେକ୍ସୁଆଲ ହାରାସମେଣ୍ଟ ତ କିଛି ବି ନାହିଁ। 7 ଟୁ 10 ଡେଜ୍ ପୂର୍ବରୁ ଡେଥ୍ ହେଇଛି। ସେ ଦିନ one day from date of missing ତାର ଡେଥ୍ ହେଇଥିବ।
ଆଚ୍ଛା।
ଠିକ।